ଅଭିନେତା ସୁମନ କୁମାର ପ୍ରେମ ଓ ପ୍ରତାରଣା କରି ଜଣେ ଯୁବତୀଙ୍କୁ ସହିତ ଲିଭ୍ ଇନ୍ ରିଲେସନରେ 2 ବର୍ଷ ରହିବା ପରେ ଯୁବତୀ ଜଣକ ଦେଇଥିଲେ ଏଫଆଇଆର୍ ଦେଇଥିଲେ ପାହାଳ ଥାନାରେ। ଏବେ ଅଭିନେତା ତାଙ୍କୁ ଗିରଫ କରାଯାଇଛି। ଏବେ ଯୁବତୀଙ୍କର ତାଙ୍କର 164 ଧାରାରେ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି ଜେଏମ୍ଏଫ୍ସି କୋର୍ଟରେ। ଆମ ସହିତ ଅଛନ୍ତି ସେଇ ଯୁବତୀ। କ'ଣ କହିବେ, ଆପଣଙ୍କର ଯେଉଁଭଳି ଭାବରେ 164ରେ ରେକର୍ଡ଼ ହୋଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଯାହା 164ରେ ମୋର ଯାହା ଷ୍ଟେଟମେଣ୍ଟ ଦେବାର ଥିଲା, ମୁଁ ସବୁକିଛି ଦେଇଦେଇଛି। ଯାହା ଯାହା ମୋ ସହିତ ହେଇଛି, ଘଟିଛି, ଯାହା ବି ହେଇଛି, ମୁଁ ସେଇଟା ଇଏ କରିବାକୁ ଚାହୁଁଛି। ଗୋଟେ ପୁଅ ମୋ ସହିତ 2 ଇୟର୍ ଉପରେ ହେଇଯିବ ସମ୍ପର୍କ ରହିଲା, ପାଖରେ ରଖିଲା, ମୋ ଇଜ୍ଜତ ଲୁଟିଲା, ଲାଷ୍ଟକୁ ମୋ ପଇସା ପତ୍ର ଯାହା ମୋଠୁ ନେବା କଥା ଲୁଟିଲା, ସବୁକିଛି କଲା, ମୋତେ ମ୍ୟାରେଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏବେ ଅସୁବିଧା କେଉଁଠି ରହିଲା ମୋତେ ମ୍ୟାରେଜ୍ କରିବା ପାଇଁ? ଆଉ ଯେତେବେଳେ ମୁଁ ଆଜି ମ୍ୟାରେଜ୍ କଥା ଆସିଲା, ମୁଁ ତାଙ୍କୁ ମ୍ୟାରେଜ୍ କଥା କହିଲି, ସେତେବେଳେ ମୋତେ ଆଭଏଡ଼ କଲେ, ଇଗ୍ନୋର କରିବା ଷ୍ଟାର୍ଟ କଲେ। ଗୋଟେ ମାସ ହେଇଯିବ ସେ ମୋତେ ଇଗ୍ନୋର କରି ବାହାରେ ରହିଛନ୍ତି। ଆଉ ବହୁତ କଥା ଅଛି ଯେଉଁଟା ମୁଁ ବେଶୀ କିଛି କହିପାରୁନି। ଏଇ 1 ମନ୍ଥ ହେଇଯିବ ସେ ବାହାରେ ରହିକି ବହୁତ ଝିଅଙ୍କ ସହିତ ରିଲେସନସିପ୍ ଡେଭଲପ୍ କରିଛନ୍ତି। ସେ ଏଇ କିଛି ଦିନ ଭିତରେ ସେ ପୁରୀ ବି ଯାଇଛନ୍ତି ଝିଅଙ୍କୁ ନେଇ, ସେଠି ପୁରୀ ହୋଟେଲରେ ବି ରହିଛନ୍ତି। ମୁଁ ସବୁ କିଛି ଜାଣିଛି। ଆଉ ବାସ୍ ଏତିକି କହିବି, ମୁଁ ଯାହା କରିବା କଥା ମୁଁ ସବୁକିଛି କରିସାରିଲିଣି। ମୋତେ ବାସ୍ ନ୍ୟାୟ ମିଳିବା ଦରକାର। ଗୋଟେ ପୁଅ ମୋ ଇଜ୍ଜତ ଲୁଟିଛି, ମୋ ସହିତ ମ୍ୟାରେଜ୍ କରିବ ବୋଲି ପ୍ରତିଶ୍ରୁତି ଦେଇକି ଏସବୁ ସେ ଟୋଟାଲି କିଛି ବି ଠିକ୍ କରିନି। ବାସ୍ ମୁଁ ଅପେକ୍ଷା କରିଛି ନ୍ୟାୟକୁ, ମୋତେ ନ୍ୟାୟ ମିଳୁ।
ଆପଣଙ୍କ ସହିତ ସେ 2 ମାସ 2 ବର୍ଷ ଧରି ଲିଭ୍ ଇନ୍ ରିଲେସନରେ ଥିଲେ। ଆପଣ ଉଭୟ ପରିବାର ଲୋକ ବିବାହ ପାଇଁ ମଧ୍ୟ ରାଜି ହୋଇଥିଲେ। ଯେ କ'ଣ ଏମିତି ହେଲା ଯେ ସେ ସେଥିରୁ ହଟିଗଲେ? କେବଳ କ'ଣ ଆପଣଙ୍କର ଟଙ୍କା ପଇସା ମଧ୍ୟ ସେ ମଧ୍ୟ ନେଇଛନ୍ତି, ଆପଣଙ୍କ ସହିତ ଆପଣଙ୍କର ଯେଉଁ ଇମୋସନ୍ ସହିତ ଖେଳିଛନ୍ତି?
ନିହାତି ଭାବରେ, କାହିଁକି ନା ମୁଁ ଯେତେବେଳେ ଷ୍ଟାର୍ଟିଂରୁ ତାଙ୍କ ସହିତ ରିଲେସନସିପ୍ରେ ଆସିଲି, ଷ୍ଟାର୍ଟିଂରୁ ହିଁ ଆମର ମ୍ୟାରେଜ୍ କଥା ପଡ଼ିଥିଲା। ସେ ମୋତେ କହିଥିଲେ, ନାଇଁ, ଆମେ ବହୁତ ଜଲ୍ଦି ମ୍ୟାରେଜ୍ କରିଦେବା। ମୁଁ ବି ରାଜି ହେଇଥିଲି। ସେ ତାଙ୍କ ଘରେ ବି ସବୁକିଛି ଜଣେଇଛନ୍ତି, ମୁଁ ବି ମୋ ଘରେ ସବୁକିଛି ଜଣେଇଛନ୍ତି। ଏମିତିକି ମାନେ 2 ମନ୍ଥରେ ଆମର ମ୍ୟାରେଜ୍ ହେଇଥାନ୍ତା, ଏନଗେଜମେଣ୍ଟ ହେଇକି, କିନ୍ତୁ ସଡ଼ନ୍ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା। ଏଇଥିପାଇଁ ସେ କେବଳ ସେ ଝିଅଙ୍କ ସହିତ ଆଫେୟାର, ଯେଉଁଟା ପାଇଁ ମୁଁ ତାଙ୍କୁ ସବୁବେଳେ ରିଆକ୍ଟ କରେ, କାହିଁକି ତୁମେ ଝିଅମାନଙ୍କ ସହିତ ରିଲେସନସିପ୍, କାହିଁକି ଏତେ ସବୁ କଥା। ସେ ସବୁବେଳେ ତାଙ୍କର ଝିଅଙ୍କ ସହିତ ଆଫେୟାର, ତ ଯେଉଁଥିପାଇଁ ଆଜି ଏତେ ସବୁ କଥା ଆଗକୁ ବଢ଼ିଛି କେବଳ ଝିଅଙ୍କ ପାଇଁ। ବର୍ତ୍ତମାନ ପାଇଁ ସେ ଝିଅଙ୍କ ସହିତ ହିଁ ଥିଲେ।
ସେ ଆଉ କେଉଁ ଝିଅଙ୍କ ସହିତ ବର୍ତ୍ତମାନ ଲିଭ୍ ଇନ୍ ରିଲେସନରେ ରହିଛନ୍ତି କି? ସେଇଭଳିଆ କିଛି ଅଛି ଯେଉଁଭଳି ଭାବରେ ଆପଣ?
ନାଇଁ, ଗୋଟେ ମନ୍ଥ ହେଇଯିବ ସେ ଘରକୁ ଆସୁନାହାନ୍ତି। ଆମେ ଦୁଇ ଜଣ ମିଶିକି ଗୋଟେ ଜାଗାରେ ଥିଲୁ। ସେ କେବଳ ଯେହେତୁ ଘରକୁ ଆସିଲେନି, ବାହାରେ ରହିଲେ, ସେ ବାହାରେ ବାହାରେ ହିଁ ସେ ତାଙ୍କର ଝିଅଙ୍କ ସହିତ ଯାହା କରିବା କଥା କରିଛନ୍ତି।
ଆପଣଙ୍କ ଠାରୁ ଯେଉଁ ଟଙ୍କା ପଇସା ନେଇଛନ୍ତି, କେଉଁ ସୂତ୍ରରେ ନେଇଛନ୍ତି? ସେ ବି ତ ନିଜେ ଆକ୍ଟିଂ କରୁଥିଲେ, ଟଙ୍କା ବି କମାଉଥିଲେ, ଆପଣଙ୍କଠୁ କାହିଁକି ନେଲେ?
ନାଇଁ, ଦେଖନ୍ତୁ, ସେ ସୁଟିଂ ଲାଇନରେ କାମ କରୁଥିଲେ, କିନ୍ତୁ ସେ ଯେତିକି ବି ତାଙ୍କର ପେମେଣ୍ଟ ଥିଲା, ସେ ତାଙ୍କର ସେତିକି ବି ପେମେଣ୍ଟ ତାଙ୍କର ଅସୁବିଧା ଥିଲା, କାହିଁକିନା କରୋନା ସମୟ ବି ବହୁତ କିଛି ଯାଇଛି, ତାଙ୍କର ଫ୍ୟାମିଲି ବି ତାଙ୍କର ମାଆଙ୍କ ପାଇଁ ଟ୍ରିଟମେଣ୍ଟ ଚାଲିଛି, ସବୁ କିଛି ଚାଲିଛି। ଏବେ ଏଇ କିଛି ଦିନ ହେଇଯିବ ବି ତାଙ୍କର ସିରିଏଲ୍ ବହୁତ ଜଲ୍ଦି ସରିଯାଇଥିଲା। କିଛି ଦିନ ସେ ଘରେ ବି ରହିଥିଲେ, ଯେଉଁ ସମୟରେ ସେ ସବୁ କିଛି ମୋଠୁ ପଇସା ପତ୍ର ନେଇ ଏଇ ରିସେଣ୍ଟ ହେବ ସେ କାର୍ କିଣିଛନ୍ତି, ସବୁ କିଛି ଇଏ କରିଛନ୍ତି। ଏଇ ରିସେଣ୍ଟ ଗୋଟେ ମନ୍ଥ ହେଇଯିବ ସେ ସିରିଏଲ୍ କଲେ। ଯେବେଠୁ ସିରିଏଲ୍ କଲେ, ତାଙ୍କର ଅଲଗା ଝିଅଙ୍କ ସହିତ ଆଫେୟାର ଷ୍ଟାର୍ଟ ହେଲା, ସେଇ ଦିନଠୁ ଆମର ସମ୍ପର୍କ ଏସବୁ ଏମିତି।
ଆପଣ କହିବା କଥା ସେ କିଛି ଦିନ କିଛି କାମ ପାଇନଥିଲେ, ସେଥିପାଇଁ ଆର୍ଥିକ ଦୁରାବସ୍ଥାରେ ଥିଲେ, ଆପଣଙ୍କଠୁ ଟଙ୍କା ନେଲେ। ଆଉ ଯେତେବେଳେ ସେ ସିରିଏଲ୍ ପାଇଲେ ଆଉ ତାଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ଦୂର ହେଲା, ସେ ଆପଣଙ୍କଠୁ ଦୂରେଇ ଗଲେ।
ଆଜ୍ଞା, ନିହାତି ଭାବରେ, କାହିଁକି ନା ପେମେଣ୍ଟ ପତ୍ର ତ ମୁଁ ଯେହେତୁ ତାଙ୍କ ସହିତ ସମ୍ପର୍କରେ ଥିଲି, ମୁଁ ଏସବୁକୁ ଏତେ ଇଏ ନେଇନଥିଲି। କେବଳ ତାଙ୍କର ଥିଲା ଝିଅଙ୍କ ସହିତ ଆଫେୟାର, କେବଳ ସେଇଥିପାଇଁ ସେ ମୋତେ ଇଗ୍ନୋର କରିଛନ୍ତି।
ଆପଣଙ୍କ ସହିତ କିଛି ମାରଧର କରିବା ବା ସେମିତି କିଛି
ହେଇଛି? ଆମ ଭିତରେ ସମ୍ପର୍କ ରହିଥିବା ସମୟରେ ଏମିତି ଝିଅମାନଙ୍କ କେସ୍କୁ ନେଇକି ମୁଁ ତାଙ୍କୁ ରିଆକ୍ଟ କରେ, ତାଙ୍କୁ ମନା କରେ। ସେ ମୋତେ ଏସବୁ କଥାକୁ ନେଇ ବେଳେବେଳେ ମାନେ ଇଏ କରିକି ମୋତେ ପିଟାପିଟି ମରାମରି କରିଛନ୍ତି। ତାପରେ ବି ସେ ମୋତେ ଭୁଲ ମାଗିଛନ୍ତି, ନାଇଁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋର ଏମିତି କରିବାର ନଥିଲା। ଏସବୁ ଅଲରେଡ଼ି ଆମ ଭିତରେ ହେଇଯାଇଛି।
ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟେ ପିଲା ଯେହେତୁ ମୋତେ ଆଜି ଏତେ ପ୍ରତିଶ୍ରୁତି ଦେଇ ଆଗକୁ ବଢ଼ିଛି, ତ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, କାହିଁକି ନା ମୋର ଆଉ ଇଜ୍ଜତ ବୋଲି କିଛି ନାହିଁ। ସେ ମୋତେ ହାଇଲାଇଟ୍ ବି କରିଦେଲେ ସମସ୍ତଙ୍କ ସାମ୍ନାରେ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ମାନେ ରିଲେଟିଭଙ୍କ ପାଖରୁ, ମାନେ ସବୁଆଡ଼େ ମୋତେ ହାଇଲାଇଟ୍ କରିଦେଇଛନ୍ତି।
କିନ୍ତୁ ଏବେ ସେ କହୁଛନ୍ତି ମୁଁ ମ୍ୟାରେଜ୍ କରିବିନି। କେବଳ ଏଇସବୁ ପ୍ରୋବ୍ଲେମ୍ ପାଇଁ ମୁଁ ଆଜି ତାଙ୍କ ନାଁରେ କେସ୍ କରିଛି।
ଆପଣ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି?
ନିହାତି ଭାବରେ ମୁଁ ଆଶା ରଖିଛି ମୁଁ ନ୍ୟାୟ ପାଇବି।
ଯେଉଁଭଳି ଭାବରେ ଦେଖୁଥିଲେ, ପୀଡ଼ିତା ଜଣକ କହୁଥିଲେ କି ସେ ନ୍ୟାୟ ପାଇବେ ଓ ନିଶ୍ଚିତ ଭାବରେ ତାଙ୍କର ଆଜି 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ଼ ହୋଇଛି। ଆଉ ଯେଉଁଭଳି ଭାବରେ ତାଙ୍କର ଅଭିନେତାଙ୍କ ସହିତ ସମ୍ପର୍କ ଥିଲା, ଆଉ ସେ ସମ୍ପର୍କ ସମୟରେ ତାଙ୍କୁ ମଧ୍ୟ ସେ ମାରପିଟ କରିଥିବା କଥା ମଧ୍ୟ କହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କଠାରୁ ଟଙ୍କା ନେଇଥିବା ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ମଧ୍ୟ ବଢ଼େଇଛନ୍ତି। ସେ ଯେତେବେଳେ ତାଙ୍କ ପାଖରେ କୌଣସି ଟଙ୍କା ପଇସା ନଥିଲା, ଏ ପୀଡ଼ିତା ଜଣକ ତାଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ଯେତେବେଳେ ସେ ସିରିଏଲ୍ ପାଇଲେ ବା କାମ ପାଇଲେ, ତାଙ୍କର ପ୍ରେମିକାଙ୍କୁ ଭୁଲିଗଲେ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।